ଆଗାମୀ 2024 ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକଳାପ ବୃଦ୍ଧି ପାଇଥିବା ବେଳେ କେନ୍ଦୁଝର ଜିଲ୍ଲାର ବହୁ ଚର୍ଚ୍ଚିତ ଓ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ହେଉଛି ଘଷିପୁରା ନିର୍ବାଚନ ମଣ୍ଡଳୀ। ତେବେ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେପିରେ ଆଶାୟୀଙ୍କ ସଂଖ୍ୟା ସେତେ ବୃଦ୍ଧି ପାଇବାରେ ଲାଗିଛି। ସେହିଭଳି ବିଭିନ୍ନ ଆଶାୟୀମାନେ ଘଷିପୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଜନସମ୍ପର୍କ ଅଭିଯାନ କରୁଥିବା ଦେଖିବାକୁ ମିଳୁଛି। ଘଷିପୁରା ନିର୍ବାଚନ ମଣ୍ଡଳୀ ଉଭୟ ଘଷିପୁରା ଓ ଘଟଗାଁ ବ୍ଲକକୁ ନେଇ ଗଠିତ ହୋଇଥିବା ବେଳେ ଘଷିପୁରା ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା ପ୍ରାୟ 2,50,000ରୁ ଉର୍ଦ୍ଧ୍ୱ ହେବେ। ବର୍ତ୍ତମାନ ଏଠାରେ ବିଜେଡି ଦଳର ନେତା ବଦ୍ରି ନାରାୟଣ ପାତ୍ର ବିଧାୟକ ଭାବେ ପ୍ରତିନିଧିତ୍ୱ କରୁଛନ୍ତି। ତେବେ ଏହି ଆସନକୁ ହାତେଇବା ପାଇଁ ବିଜେପି ବାରମ୍ବାର ଚେଷ୍ଟା କରୁଥିଲେ ମଧ୍ୟ କୌଣସି ସଫଳତା ପାଇପାରି ନାହିଁ। ଦଳୀୟ ଗୋଷ୍ଠୀ କନ୍ଦଳ, ଉପଯୁକ୍ତ ଓ ଯୋଗ୍ୟ ପ୍ରାର୍ଥୀ ଚୟନ ଅଭାବରୁ ବିଜେପି ସଫଳତା ପାଇପାରୁନଥିବା ରାଜନୈତିକ ବିଶାରଦମାନେ ମତ ପ୍ରକାଶ କରିଛନ୍ତି। ଏପରି ପରିସ୍ଥିତିରେ ଆଗାମୀ 2024 ବିଧାନସଭା ନିର୍ବାଚନରେ ଉପଯୁକ୍ତ ପ୍ରାର୍ଥୀ ଚୟନ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇପଡ଼ିଛି। ଘଷିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀଙ୍କ ଧାଡ଼ିରେ 10ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ରହିଥିବା ବେଳେ ସେଥିମଧ୍ୟରୁ ଅଧିକ ଆଶାୟୀ ହେଉଛନ୍ତି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଭୋଟର। ଏହାଛଡ଼ା 2019ରେ କଂଗ୍ରେସରୁ ଆସି ବିଜେପି ପ୍ରାର୍ଥୀ ହୋଇଥିବା ପୃଥ୍ୱୀରାଜ କୁଅଁରଙ୍କ ପ୍ରତି ଦଳୀୟ କର୍ମୀ ଆସ୍ଥା ହରାଇଥିବା ଚର୍ଚ୍ଚା ହେଉଛି। ଏପରିକି ତାଙ୍କ ପଞ୍ଚାୟତରେ ତାଙ୍କର ରାଜନୈତିକ ସ୍ଥିତି ଆଦୌ ଭଲ ନଥିବା ଚର୍ଚ୍ଚା ମଧ୍ୟ ହୁଏ। ସେହିଭଳି 2000 ମସିହାରେ ଦଳୀୟ ପ୍ରାର୍ଥୀ ସ୍ୱର୍ଗତ ଅକ୍ଷୟ ମିଶ୍ରଙ୍କୁ ଖୁଲମ ଖୁଲା ବିରୋଧ କରି ବିଜେପି ପ୍ରାର୍ଥୀଙ୍କ ପରାଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଦୁଇ ଜଣ ଆଶାୟୀ ଥିବା ଆଲୋଚନା ମଧ୍ୟ ହେଉଛି। ସେହିଭଳି ସରକାରୀ ଚାକିରିରୁ ଅବସର ଗ୍ରହଣ କରିବା ପରେ ନିଜକୁ ବିଜେପିର ବରିଷ୍ଠ ନେତା ବୋଲାଉଥିବା ନେତା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହୋଇଥିବା ହେତୁ ଘଷିପୁରା ଭୋଟରଙ୍କୁ ବ୍ୟାପକ ପ୍ରଭାବିତ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ 2009 ମସିହାରେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ ସେହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେପିର ପ୍ରାର୍ଥୀ ହୋଇଥିବା ଘଟଗାଁର ଲୋକପ୍ରିୟ, ପରୋପକାରୀ, ମିଷ୍ଟଭାଷୀ ଏବଂ ସାଦାସିଧା ବ୍ୟକ୍ତିତ୍ୱ ଥିବା ନେତା ହେଉଛନ୍ତି ସନ୍ତୋଷ ରାଉତ। ଘଷିପୁରା ନିର୍ବାଚନ ମଣ୍ଡଳୀର ସେ ହେଉଛନ୍ତି ସବୁଠାରୁ ଶାନ୍ତ ଓ ଦାଗବିହୀନ ନେତା। ଗତ କିଛି ଦିନ ହେବ ସେ ଘଷିପୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ଲୋକ ସମ୍ପର୍କ ଅଭିଯାନ ଆରମ୍ଭ କରିଥିବା ବେଳେ କେବଳ ଲୋକ ସମ୍ପର୍କରେ ନୁହେଁ, ବରଂ ଲୋକଙ୍କ ହୃଦୟରେ ସବୁଠାରୁ ଆଗରେ ଅଛନ୍ତି। ତାଙ୍କର ସରଳ ବ୍ୟକ୍ତିତ୍ୱ ଓ ବ୍ୟବହାର ଭୋଟରଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ସ୍ପଷ୍ଟ ଦେଖିବାକୁ ମିଳୁଛି। ସେହିଭଳି ସମସ୍ତ ରାଜନୈତିକ ଦଳର ଆଶାୟୀ ପ୍ରାର୍ଥୀମାନେ ଘଷିପୁରା ବ୍ଲକରୁ ହୋଇଥିବା ବେଳେ ସନ୍ତୋଷଙ୍କୁ ଟିକେଟ୍ ମିଳିଲେ ଏହା ବେଶ୍ ଲାଭଦାୟକ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ 2024ରେ ଘଷିପୁରା ନିର୍ବାଚନ ମଣ୍ଡଳୀକୁ ହାତେଇବା ପାଇଁ ଦଳର ଲକ୍ଷ୍ୟ ଥିବା ବେଳେ ଉପଯୁକ୍ତ ଓ ଦାଗବିହୀନ ନେତା ଉପରେ ଭୋଟରଙ୍କ ନଜର ରହିଛି। ତେବେ ରାଜ୍ୟ ନେତୃତ୍ୱ ମଣ୍ଡଳୀ ଯଦି ସବୁ ଦିଗ ଉପରେ ବିଚାର କରି ସଠିକ୍ ନିର୍ଣ୍ଣୟ ନ ନିଅନ୍ତି, ତେବେ ବିଜେପିକୁ ଘଷିପୁରାରେ ପୁଣି ପରାଜୟ ଗ୍ରହଣ କରିବାକୁ ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।